ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବହୁଚର୍ଚ୍ଚିତ କଟକ ମାଲଗୋଦାମ ବ୍ୟବସାୟୀଙ୍କ ହତ୍ୟା ମାମଲାରେ ଦୋଷମୁକ୍ତ ହେଲେ ଧଳ ବ୍ରଦର୍ସ। ଗୋପ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ହନ୍ତସନ୍ତ ଲୋକେ। ପିଏମ୍ ୱାନ୍ ୱାଇଫାଇ ଯୋଜନାର ଶୁଭାରମ୍ଭ ନେଇ ବୈଠକ ଅନୁଷ୍ଠିତ। ବହୁଚର୍ଚ୍ଚିତ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ମହମ୍ମଦ ଫାରୁକଙ୍କ ହତ୍ୟା ମାମଲାରେ ଦୋଷମୁକ୍ତ ହେଲେ ଦୁଇ ଭାଇ ସୁଶୀଲ ଏବଂ ସୁଶାନ୍ତ ଧଳସାମନ୍ତଙ୍କ ସହ ଆରିଫ ଖାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। ସାକ୍ଷୀ ଏବଂ ପ୍ରମାଣ ଅଭାବରୁ କୋର୍ଟ ଏହି ତିନି ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହା ପୂର୍ବରୁ ଚାରିଜଣ ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ 12 ନଭେମ୍ବର 2014 ମସିହାରେ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ମହମ୍ମଦ ଫାରୁକ ନିଜ ଗୋଦାମରେ ବସିଥିଲେ। ସେହି ସମୟରେ ଦୁଇଟି ବାଇକ୍ରେ ଦୁର୍ବୃତ୍ତ ଆସି ତାଙ୍କ ଉପରେ ଆଖିବୁଜା ଫାୟାରିଂ କରିଥିଲେ, ଯାହା ଫଳରେ ସେ ଗୁରୁତର ହୋଇଯାଇଥିଲେ। ତେବେ କଟକ ଏସ୍ସିବି ମେଡିକାଲରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। 30 ଲକ୍ଷ ଟଙ୍କାର ଦାଦାବଟି ନ ଦେବା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ଏହି ଘଟଣାରେ 7 ଜଣଙ୍କୁ ଗିରଫ କରିଥିଲା କଟକ କମିଶନରେଟ ପୋଲିସ। ଧଳଭର୍ତ୍ତାଙ୍କ ଇସାରାରେ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ଆକ୍ଚୁଆଲି ସେ କେସ୍ଟା ବହୁତ ପୁରୁଣା କେସ୍। ତା ଦେହରେ ପ୍ରଥମ ଥର ପାଇଁ କିଛି ମୁଦଲାଙ୍କର ବିଚାର ହେଇଥିଲା, ତା ଦେହରେ ସେମାନଙ୍କୁ ଖଲାସ କରିଦିଆଯାଇଥିଲା। ଏମାନେ କ'ଣ କଲେ, ପୋଲିସ ବାଲା ତାକୁ କେସ୍ଟାକୁ ଇନଭେଷ୍ଟିଗେସନ୍ ଓପନ୍ ରଖିଥିଲେ। ଇଏ ଧଳ ସମାନ ଦୁଇ ଭାଇ ଯେତେବେଳେ ଆରେଷ୍ଟ ହେଇଗଲେ, ତାଙ୍କୁ ପୁଣି ଆଉ କିଛି ଷ୍ଟେଟମେଣ୍ଟ ତିଆରି କରିକିରି ଆଙ୍କୁ ସେ କେସ୍ରେ ଯୋଗ କରିଦେଲେ। ପଛରେ ଆଙ୍କର ଟ୍ରାଏଲ୍ ହେଲା ଏବଂ ପରିସ୍ଥିତି ଯାହା ହେଲା ଯେ ଯେଉଁ ସାକ୍ଷୀମାନେ ଆସିଲେ, ସେ ଫାରୁକଙ୍କର ସ୍ତ୍ରୀ ହେଉ, ତାଙ୍କ ଭାଇ ହେଉ, ତାଙ୍କ ଏମ୍ପ୍ଲୟି ହେଉ, କେହି ୟାଙ୍କ ବିରୁଦ୍ଧରେ କିଛି ସାକ୍ଷୀ ଦେଲା ନାହିଁ ଏବଂ ଫଳରେ ନୋ ଏଭିଡେନ୍ସ କେସ୍ ହେଇଗଲା। ସେଥିପାଇଁ ସେ କୋର୍ଟ ତାକୁ ଖଲାସ କଲେ। ଆ ଭିତରେ ଗୋଟିଏ କଥା ହେଉଛି ଯେ ତଦନ୍ତକାରୀ ସଂସ୍ଥା ପ୍ରକୃତ ଦୋଷୀ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିକିରି କେସ୍ ଦେଉ। କେସ୍ ଦେବା ଛଳରେ ଖାଲି କେସ୍ ଦେଇକିରି ଏବଂ ତାପରେ ପ୍ରମାଣ କିଛି ସଂଗ୍ରହ ନ କରିକିରି କୋର୍ଟର ସମୟକୁ ଅପଚୟ କରୁଛନ୍ତି। ଯେଉଁ ତଦନ୍ତକାରୀ ସଂସ୍ଥା ପାଖରେ ଇଏ କେସ୍ ରହୁଛି, ସେ ତାକୁ ଓପନ୍ କରି ରଖିକିରି ବର୍ଷା 2 ବର୍ଷ ଗଡ଼ଉଛନ୍ତି। ଇଏ ନ୍ୟାୟିକ ପ୍ରକ୍ରିୟା ପାଇଁ ଶୁଭ ସଂକେତ ନୁହଁ। ତେଣୁ ଯଦି ତୁମେ କହିଲ ଫର୍ଦର ଇନଭେଷ୍ଟିଗେସନ୍ ହେବ, ଚାର୍ଜସିଟ୍ ଦେଇଦେଲ କିଛି ଲୋକଙ୍କ ନାଁରେ, ତାକୁ ମଧ୍ୟ ତ୍ୱରିତ ସାରି ଦେଇକିରି ଯେଉଁମାନେ ଅପରାଧୀ ବୋଲି ତୁମେ ପ୍ରମାଣ ପାଉଛ, ତାଙ୍କ ନାଁରେ ବିଚାର ପ୍ରକ୍ରିୟାକୁ ତ୍ୱରିତ କରିକିରି ସାରିଦେବା। ଆ ଦ୍ୱାରା କ'ଣ ହେବ ନା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ, କୋର୍ଟର ସମୟ ବଞ୍ଚିବ, ତଦନ୍ତକାରୀ ଅଫିସର ମଧ୍ୟ ଏଇ କେସ୍ ନାଁରେ ସମୟ ଗଡ଼େଇ ପାରିବେନି, କାରଣ ଅନ୍ୟ କାମ ସେ କରିବେ। ତୃତୀୟ କଥାଟା ହେଉଛି, ଯାହା ନାଁରେ ଚାର୍ଜସିଟ୍ ଦେଲେ, ସିଏ ବର୍ଷ 2 ବର୍ଷ ଜେଲରେ ରହିକିରି ଯେଉଁ ଅସୁବିଧା ସମ୍ମୁଖୀନ ହେଲା ଏବଂ ଖଲାସ ହେଲା, ତାକୁ କିଏ କମ୍ପେନସେଟ୍ କରିବ? ଏସବୁ କଥାକୁ ରଖିକିରି ମୋର ପୋଲିସ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଗୋଟେ ଅନୁରୋଧ ଯେ ସେମାନେ ପ୍ରତି କେସ୍କୁ ତଦାରଖ କରି ଯେଉଁଗୁଡ଼ାକ ଫର୍ଦର ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି, ତାକୁ ସବୁଯାକୁ ଦେଖିକିରି କ୍ଲୋଜ୍ କରିକିରି ସେମାନେ କୋର୍ଟକୁ ପଠାଇ ଦିଅନ୍ତୁ, ଯାହାଫଳରେ ନ୍ୟାୟିକ ପ୍ରକ୍ରିୟାର ଶୀଘ୍ର ବିଚାର ହେଇଯିବ। କାରଣ ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରତ୍ୟେକ ନାଗରିକର। ତ୍ୱରିତ ନ୍ୟାୟ ହେଉଛି ଯିଏ ଭିକ୍ଟିମ୍ ହେଉ ବା ଆକ୍ୟୁଜ୍ ହେଉ, ତାଙ୍କ ପାଇଁ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ସମାଜ ପାଇଁ ମଧ୍ୟ ଏଇଟା ଗୋଟେ ଉପଯୋଗୀ ଯେ ଯିଏ ଅପରାଧୀ କରିଛି ଶୀଘ୍ର ଦଣ୍ଡ ପାଇଗଲେ ସମାଜ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ ହେବ। ଏଇ ଦୃଷ୍ଟିରୁ ସେମାନେ ସମସ୍ତେ ସଜାଗ ହେବା ଦରକାର, ଜୁଡ଼ିସିଆରୀ ମଧ୍ୟ ଆ ଦେହରେ ସଜାଗ ହେବା ଦରକାର।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋପ ଅଧୀନସ୍ଥ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଅଧିକାରୀମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟାଳୟକୁ ଆସୁଥିବାରୁ ସାଧାରଣ ଜନତା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଗୋପ ତହସିଲ କାର୍ଯ୍ୟାଳୟରେ ଅଧିଷ୍ଠିତ ବା କାର୍ଯ୍ୟରତ ତହସିଲଦାର ଏସ୍.କେ. ସାଗି ଦୈନିକ ନିର୍ଦ୍ଧାରିତ ସମୟଠାରୁ ଅଧିକ ବିଳମ୍ବରେ କାର୍ଯ୍ୟାଳୟକୁ ଆସୁଛନ୍ତି। ସରକାରୀ ନିୟମ ଅନୁସାରେ ସକାଳ 7ଟାରୁ ଦିନ 1 ସମସ୍ତ ସରକାରୀ କାର୍ଯ୍ୟାଳୟର ସମୟ ଥିବାବେଳେ ଗୋପରେ ତାହା ବ୍ୟତିକ୍ରମ ପରିଲକ୍ଷିତ ହେଉଛି, ଯାହାଫଳରେ କି ଉକ୍ତ କାର୍ଯ୍ୟାଳୟକୁ ଦୂର ଦୂରାନ୍ତରୁ ଆସୁଥିବା ପିଲାଙ୍କଠାରୁ ବୟସ୍କ ବ୍ୟକ୍ତିମାନଙ୍କର ଅବାଧକ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବିଳମ୍ବରେ ଆସୁଛନ୍ତି, କିନ୍ତୁ କାର୍ଯ୍ୟାଳୟରୁ ଶୀଘ୍ର ଯାଉଛନ୍ତି। ସେଥିପାଇଁ ଅନେକ କାର୍ଯ୍ୟ ସଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏ ସମ୍ପର୍କରେ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏହାଦ୍ୱାରା ସ୍ପଷ୍ଟ ବାରି ହେଉଛି ଯେ ସ୍ଥାନୀୟ ତହସିଲଦାରଙ୍କ ସାଧାରଣ ଜନତାଙ୍କ ପ୍ରତି ଦାୟିତ୍ୱବୋଧତା ଆଦୌ ନାହିଁ।
କି ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଭୟ ମଧ୍ୟ ନାହିଁ ବୋଲି ବାରି ହୋଇପଡ଼ୁଛି। ଉକ୍ତ ତହସିଲଦାରଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ହେଉଥିଲେ ମଧ୍ୟ ସିଏ ଗୋଟାଏ ସ୍ଥାନରେ ଅଟଳ ହୋଇ ରହିନାହାନ୍ତି କାହିଁକି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଗୋପୁରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦାରେ ପିଏମ୍ୱାନୀ ୱାଇଫାଇ ଯୋଜନା ଶୁଭାରମ୍ଭ ନେଇ ଆଭା ଗେଷ୍ଟ ହାଉସ୍ ସମ୍ମିଳନୀ କକ୍ଷଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମ୍ରାସିଆ ୱାଇଫାଇ କମ୍ପାନୀ ଦ୍ୱାରା ହେବାକୁ ଥିବା ଏହି ପିଏମ୍ୱାନୀ ୱାଇଫାଇ ଯୋଜନା ଡିଜିଟାଲ ବିଭାଜନକୁ ଦୂର କରିବା ସହିତ ଶିକ୍ଷା, ବ୍ୟବସାୟ ଏବଂ ସାମାଜିକ ସଂଯୋଗ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ ହୋଇଥିବା ବେଳେ ଇଣ୍ଟରନେଟ୍ ପ୍ରବେଶକୁ ସକ୍ଷମ କରିବାକୁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ଆମ୍ରାସିଆ କମ୍ପାନୀ। ସ୍ଥାୟୀ ଏବଂ ମାପନୀୟ ନେଟୱାର୍କ ସୃଷ୍ଟି କରିବା ପାଇଁ ବିଦ୍ୟମାନ ଭିତ୍ତିଭୂମି ଏବଂ ସମ୍ବଳକୁ ଉପଯୋଗ କରି ସ୍ଥାନୀୟ ଏବଂ ବ୍ୟବସାୟ ସହଭାଗିତାରେ ପିଏମ୍ୱାନୀ ୱାଇଫାଇ ସ୍କିମ୍ ଗଢ଼ାଯିବ, ଯାହାକି ସ୍ଥାନୀୟ ଟେକ୍ନିସିଆନ୍ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବ, ଯେଉଁମାନେ ନେଟୱାର୍କର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ପାଇଁ ତାଲିମ ପ୍ରାପ୍ତ କରିବେ। ଏହି ଆଲୋଚନା ଚକ୍ର ବୈଠକରେ ଆମ୍ରୋସିଆ କମ୍ପାନୀ ତରଫରୁ ପ୍ରଶାନ୍ତ କୁମାର ମଲ୍ଲିକ, ସୋନୁ ଶମ୍ଭୁ ନାୟକ ଏବଂ ଧର୍ମେନ୍ଦ୍ର ଦୋରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ଯେଉଁ ପିଏମ୍ ୱାଣୀର ଯେଉଁ ଆମର ଫାଷ୍ଟ ଯେଉଁ PDO, ଯେଉଁ ଏଗ୍ରିଗେଟର, ଡାଟା ଏଗ୍ରିଗେଟର ଯେଉଁଟା ଆମର ଏ ପେଟ୍ରୋଲ ପମ୍ପ ଯେଉଁ ଆମର ଟ୍ରେଣ୍ଡସ୍ ସାମ୍ନାରେ ସେଟା ଇନଷ୍ଟଲ୍ କରାହେଇଛି। ସେଟା ଆପଣମାନେ ବାରିପଦାବାସୀ ସେଠି ଆପଣ ଯିବେ, ସେ ଜାଗାକୁ ଆପଣଙ୍କର ମୋବାଇଲରେ ସେଟା ଦେଖାଯିବ। ଆମ୍ବ୍ରୋସିଆ ପିଏମ୍ ୱାଣୀ ଆମ୍ବ୍ରୋସିଆ ଆପଣଙ୍କର ମୋବାଇଲରେ ଆସିଯିବ ସେଟା। ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ପାସୱାର୍ଡ଼, OTP ମାଗିବ। ତାପରେ ଆପଣ ମାନେ ଅଧଘଣ୍ଟାର ଆପଣଙ୍କୁ ଫ୍ରି ଇଣ୍ଟରନେଟ୍ ମିଳିବ। ତା ସ୍ପିଡ଼ ଆପଣମାନେ ଦେଖିପାରିବେ ସେଟା। ତେଣୁକରି ଆପଣଙ୍କୁ ମୋର ଅନୁରୋଧ, ଆପଣ ଟ୍ରେଣ୍ଡ ସାମ୍ନାକୁ ଯିବେ, ଟ୍ରେଣ୍ଡସ୍ ଯେଉଁ ଅଛି ପେଟ୍ରୋଲ ପମ୍ପ ପାଖରେ, ସେଟା ଆପଣ ସେ ହାଇ ସ୍ପିଡ଼ ଇଣ୍ଟରନେଟ୍ର ସୁଯୋଗ ନେଇପାରିବେ ଆପଣମାନେ।
Prime Minister WiFi Network Interface କୁହାହୁଏ ପିଏମ୍ ବାଣୀର ଫୁଲ୍ ଫର୍ମଟା। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୋଟେ। ପ୍ରତି ଘରେ ଘରେ ଇଣ୍ଟରନେଟ୍ ସେବା ଯେମିତି ପହଞ୍ଚି ପାରିବ, ଯେଉଁଠି କଞ୍ଜେଷ୍ଟେଡ଼ ଏରିଆ ହେଲା କିମ୍ବା ଟିକେ ଇନ୍ଆକ୍ସେସିବୁଲ୍ ଏରିଆ ରହିଲା, ଯେଉଁଠିକି ମାନେ ନେଟୱାର୍କ ଏତେ ପରଫେକ୍ଟଲି କାମ କରୁନି, ନେଟ୍ଟା କାମ କରୁନି, ଇଣ୍ଟରନେଟ୍ଟା, ସେ ଜାଗାରେ ଫ୍ରିକ୍ୱେଣ୍ଟଲି କାମ କରିବା ପାଇଁ ଏବଂ ହାଇ ସ୍ପିଡ଼ ମାନେ ନେଟ୍ ମେଣ୍ଟେନ୍ କରିବା ପାଇଁ ଏ ପିଏମ୍ ବାଣୀ ସ୍କିମ୍ଟା ଲଞ୍ଚ ହେଇଛି, ଯେଉଁଟାରେ କି କିଛି ନିଯୁକ୍ତି ସୁଯୋଗ ବି ଅଛି, ରୋଜଗାର ପାଇଁ ବି ଏଇଠି ଅପସନ୍ ଅଛି। ତ ବିଜନେସ୍ ଅପସନ୍ଟା ସହିତ ନେଟ୍ ସେବାଟା ସବୁ ଜାଗାରେ ପହଞ୍ଚିବା ପାଇଁ ଏ ପବ୍ଲିକ୍ ୱାଇଫାଇ ହିସାବରେ ପ୍ରତି ଅଲ୍ ଓଭର୍ ଇଣ୍ଡିଆ ଏଇଟା କାମ ଚାଲିଛି। 2020ରୁ ଏଇଟା ଆରମ୍ଭ ହୋଇଥିଲା। ଏବେ ଯେଉଁଟା ଲାଷ୍ଟ ଇୟର୍ ଠୁ ଏଇଟା ସ୍ପିଡ଼ ଅପ୍ କାମ ସ୍ପିଡ଼ ଧରିଛି, ସ୍ପିଡ଼ରେ କାମ ଚାଲିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମୁଜାଗଡ଼ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରେ ବିଦ୍ୟୁତ ତାର ସଜାଡ଼ୁଥିବା ବେଳେ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଅଶୋକ ନାୟକ। ସୂଚନା ମୁତାବକ, ଅଶୋକ ଘରର ବିଦ୍ୟୁତ ତାର କଟିଯାଇଥିବାରୁ ତାକୁ ସଜାଡ଼ୁଥିବା ବେଳେ ବିଦ୍ୟୁତ ଆଘାତ ପାଇ ଗୁରୁତର ଅବସ୍ଥାରେ ଘରେ ପଡ଼ିଯାଇଥିଲେ। ତୁରନ୍ତ ଘର ଲୋକେ ଅଶୋକକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଅଶୋକଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାଧାରଣତଃ ବସ୍ତି ଲୋକଙ୍କୁ ସାମାଜିକ ଜୀବନରେ ବିଭିନ୍ନ ସମୟରେ ଘୃଣ୍ୟ ଦୃଷ୍ଟିରେ ଦେଖାଯାଇଥାଏ। ଏମାନେ କିଭଳି ନିଶା ଅପରାଧିକ କାର୍ଯ୍ୟକଳାପରୁ ଦୂରେଇ ରହିବେ ଏବଂ ବସ୍ତିର ପିଲାମାନେ ପାଠ ପଢ଼ି କିଭଳି ସମାଜରେ ଶିକ୍ଷିତ ହୋଇପାରିବେ, ଏହି ଉଦ୍ଦେଶ୍ୟରେ ଦ୍ୱିତୀୟ ଥର ପାଇଁ କଟକ ଜଗତପୁର ସ୍ଥିତ ବିରୂପା ନଦୀ ପୀଠରେ ଥଇଥାନ ହୋଇଥିବା ନିମପୁର ନୂତନ ବସ୍ତିରେ କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଏହି କାର୍ଯ୍ୟକ୍ରମକୁ ମଧ୍ୟ ବସ୍ତିରେ ଆୟୋଜନ କରାଯାଇଥିଲା। କଟକ ଜୋନ୍ 1 ଏସିପି ଅରୁଣ କୁମାର ସାହୁଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ପିନାକ ମିଶ୍ର ଯୋଗ ଦେଇଥିଲେ। ବସ୍ତି ଏବଂ ବସ୍ତିରେ ବସବାସ କରୁଥିବା ସାଧାରଣ ଲୋକଙ୍କ କିଭଳି ଭାବରେ ଉନ୍ନତି ହୋଇପାରିବ, ମୁଖ୍ୟତଃ ବସ୍ତିଗୁଡ଼ିକ କିପରି ସ୍ୱଚ୍ଛ ରଖିବା, ନିଶାମୁକ୍ତ ରଖିବା ଭଳି ଦିଗ ଉପରେ ପୋଲିସ କମିଶନର ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବସ୍ତିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ କିଭଳି ଚିହ୍ନଟ କରାଯିବ, ପୋଲିସ ଏବଂ ବସ୍ତି ଲୋକଙ୍କ ମଧ୍ୟରେ କିଭଳି ଉତ୍ତମ ସମ୍ପର୍କ ରହିପାରିବ। ଓଡ଼ିଶା ମାଇନିଂ କର୍ପୋରେସନର ସହଭାଗିତାରେ କମିଶନରେଟ୍ ପୋଲିସ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅଦ୍ୟାବଧି ଜାରି ରହିଛି। ବସ୍ତି ଯୁବକଙ୍କୁ ନେଇ ପୋଲିସ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମହିଳା ଏବଂ ଯୁବତୀଙ୍କ ପାଇଁ ମୁରୁଜ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ନିମନ୍ତ୍ରିତ ଅତିଥି ଭାବେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ବସ୍ତି ପିଲାଙ୍କ ଉଦ୍ଦେଶ୍ୟରେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏଡିସିପି ଅନିଲ କୁମାର ସାମଲ, ଶେଖ ସରିଫ ଉଦ୍ଦିନ ଏବଂ ସମସ୍ତ ଜୋନ୍ର ଏସିପି, ଥାନା ଆଇଆଇସିଙ୍କ ସହିତ ପୋଲିସ ମିତ୍ର ଯୋଗ ଦେଇଥିଲେ। ଶେଷରେ ବସ୍ତି ପିଲାମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସୋ ଭାବନ୍ତୁ, ଆଜି ଡାନ୍ସ ଆଉ ଖାଲି ଏମିତି ନର୍ମାଲ ଡାନ୍ସ ହେଇକି ରହିନି, ଡାନ୍ସରୁ ବି ପିଲାମାନେ ଆଜିକାଲି ରୋଜଗାର ବି କରୁଛନ୍ତି। ଯଦି ଗୋଟେ ଏକ୍ସଟ୍ରା ଇନକମ୍ ସେମାନଙ୍କ ପାଇଁ ହେଇପାରିଲା, କେତେ ବଢ଼ିଆ ହେଇପାରିବ ସେଇ ଜାଗାରେ। ତେଣୁକରି ଏମିତି ଅନେକ ଜିନିଷ, କିଛି କିଛି ଲୋକ କିଛି କିଛି କଥା ଯଦି ଚିନ୍ତା କରିପାରିବେ। ଦେଖନ୍ତୁ, ଛୋଟିଆ ଜିନିଷ, ଏମାନଙ୍କ ପାଖରେ ପିନ୍ଧିବା ପାଇଁ ସେମିତି ଭଲ ଲୁଗା ନାହିଁ। ଆମେମାନେ ଲୁଗାକୁ ଘରେ ଛୁଆମାନଙ୍କର ହଉ, ବଡ଼ମାନଙ୍କର ଲୁଗା ଆମେ ସବୁ ରଖିଛେ ଘରେ। କାଲି ଯଦି ସେମିତି କିଛି ଲୋକ ଯଦି ଆଣିକି ଆମେ ଏଠି ଦେଇଦେଲେ, ସେମାନେ ବି ଖୁସି ହେବେ, ସେମାନେ ବି ଗୋଟେ ସେମିତି ଭଲ ଲୁଗା ପିନ୍ଧିକିରି ବୁଲିବେ, ସମ୍ମାନର ସହିତ ସେମାନେ ବି ଯିବେ। ଦେହ ତ ଲୁଚିବ, ଗୋଟେ ସମ୍ମାନ ବି, ଆତ୍ମସମ୍ମାନ ବି ଆସିବ ସେ ଜାଗାରେ। ତେଣୁକରି ଏମିତି ଅନେକ କଥା ରହିଛି, କିନ୍ତୁ ଏଇ ଛୋଟିଆ ଛୋଟିଆ ସହଯୋଗର ହାତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଯଦି ବଢ଼େଇବେ ତାହେଲେ ଏ ପ୍ରକାରର ଆମକୁ ପ୍ରୋଗ୍ରାମ ଯେଉଁ କରିବାକୁ ପଡ଼ୁଛି, ଏଇଟା ଆଉ ଦରକାର ପଡ଼ିବନି। ସେଥିପାଇଁ ଆମକୁ ଟିକିଏ ମାନବିକତା ଖାଲି ଆଣିବାକୁ ପଡ଼ିବ ଆମ
ଯେ ବସ୍ତି ଯେଉଁଟା ଗୋଟେ ଜେନେରାଲି ବସ୍ତିମାନଙ୍କୁ ମୁଖ୍ୟତଃ ଗୋଟେ ପ୍ରୋଫାଇଲିଂ କରିଦିଆଯାଏ ଯେ ଏଇଠି ହିଁ ଅପରାଧୀମାନେ ରହନ୍ତି, ଏଇଠି ନିଶା ସେବନ କରନ୍ତି, ନିଶାର ବିକ୍ରୟ ହୁଏ। ତ ଏଇ ଯେଉଁ ଷ୍ଟିରିଓଟାଇପ୍କୁ ଭାଙ୍ଗିବା ପାଇଁ ଏବଂ ବସ୍ତିର ଲୋକମାନଙ୍କୁ କନଫିଡେନ୍ସ ଦେବା ପାଇଁ ଯେ ପୋଲିସ ଆମେ ଆପଣମାନଙ୍କର ସାଥିରେ ଅଛି, ତାଙ୍କୁ ଏଇ କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ହେଉଛି ଏଇଟା। ଆମେ ଦେଖିଛୁ ଯେ ଏଇଟା ବହୁତ ବଡ଼ ସକ୍ସେସଫୁଲି ଏଇ କାର୍ଯ୍ୟକ୍ରମ ଚାଲିଛି। ହୁଏତ ଗୋଟେ ଦୁଇଟା କୌଣସି ତ୍ରୁଟି ବିଚ୍ୟୁତି ହେଇପାରେ, କିନ୍ତୁ ଏବେ ଆମେ ବସ୍ତିର ଲୋକମାନଙ୍କ ସାଙ୍ଗରେ ଆହୁରି କ୍ଲୋଜର୍ ହେଇଛୁ। ବସ୍ତିରୁ ଆମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି, ଯଦ୍ୱାରା ଗୁଡ଼ାଏ ଜିନିଷ ଆମେ ତାଙ୍କ ବସ୍ତିରୁ, ଯେମିତି ମେନ୍ ପ୍ରୋବ୍ଲେମ୍ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଶା ସେବନର ବି ଆଉ ନିଶା ବିକ୍ରୟର ବି, ତା ଉପରେ କଣ୍ଟ୍ରୋଲ ରଖିବା, କ୍ରାଇମ୍ ଉପରେ କଣ୍ଟ୍ରୋଲ ରଖିବା, ଏ ପ୍ରକାର ଜିନିଷ ଆମର ସକ୍ସେସଫୁଲି ଏଇ ପ୍ରକାର ହେଉଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବହୁଚର୍ଚ୍ଚିତ କଟକ ମାଲଗୋଦାମ ବ୍ୟବସାୟୀଙ୍କ ହତ୍ୟା ମାମଲାରେ ଦୋଷମୁକ୍ତ ହେଲେ ଧଳା ବ୍ରଦର୍ସ। ଗୋପ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ହନ୍ତସନ୍ତ ଲୋକେ। ପିଏମ୍ ୱାନ୍ ୱାଇଫାଇ ଯୋଜନାର ଶୁଭାରମ୍ଭ ନେଇ ବୈଠକ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।